କିନ୍ତୁ ଇଏ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଇଏ ସାରା ଭାରତୀୟ ଲୋକମାନଙ୍କର ବିଜୟ। ଆମକୁ ଏକଥା ସ୍ୱୀକାର କରିବାକୁ ପଡ଼ିବ, କାରଣ ଉତ୍ତରପ୍ରଦେଶରେ କନସିକ୍ୟୁଟିଭ ଦୁଇଥର ଜିତିବା ବୋଧେ ବହୁତ ଦିନରୁ ତାର ଗୋଟେ ଗ୍ୟାପ୍ ହେଇଥାଏ। ଦ୍ୱିତୀୟ କଥା, ଆପଣ ଯୋଉ ପଚାରିଲେ ସେ ଖୁସି ଅଛନ୍ତି ସେକେଣ୍ଡ ଟାଇମ୍ ପାଇଁ ନା କଣ, ଭାରତୀୟ ଜନତା ପାର୍ଟି ଯୋଉଠି ବି ଜିତୁ, ଆସାମରେ ଜିତୁ, ତ୍ରିଶୂରରେ ଜିତୁ, ଯୋଉଠି ଜିତୁ, ଆମେ ଖୁସି ହବୁ। କାରଣ ଏ ଦଳ ପାଇଁ ଆମର ଯେତିକି ତ୍ୟାଗ ତିତିକ୍ଷା ଅଛି, ସେତିକି ଯେତେବେଳେ ସଫଳତା ମିଳୁଛି, ସ୍ୱାଭାବିକ ଭାବରେ ଆମେ ଖୁସି ହେବା।
ଆଜ୍ଞା ବିଷ୍ଣୁ ବାବୁ, ଆପଣଙ୍କ ଠାରୁ ମୁଁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ଉତ୍ତରପ୍ରଦେଶରେ ଦ୍ୱିତୀୟ ଥର ପାଇଁ ଆପଣ ଆସୁଛନ୍ତି ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ଆପଣଙ୍କର ବଢୁଛି, ଯାହା ବିଭିନ୍ନ ପ୍ରକାର ଗଣମାଧ୍ୟମ ତରଫରୁ, ଜାତୀୟ ଗଣମାଧ୍ୟମ ତରଫରୁ ବିଭିନ୍ନ ସର୍ଭେରୁ ଜଣାପଡୁଛି। କିନ୍ତୁ ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀକୁ ଆମେ ଆସୁଛୁ, ସେହି ସମୟରେ ଭାରତୀୟ ଜନତା ପାର୍ଟିକୁ କେତେ ବର୍ଷ ଲାଗିବ ବୋଲି ଆପଣଙ୍କୁ ଲାଗୁଛି? ଓଡ଼ିଶାରେ ସେ ପ୍ରକାରର ଏକ ରେଜଲ୍ଟ କରିବା ପାଇଁ ଆପଣଙ୍କୁ କେତେ ବର୍ଷର ସମୟ ଲାଗିପାରେ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଦେଖି ଆସୁଛି କିଛି ଦିନ ହେଲା, ଆପଣଙ୍କ ଷ୍ଟୁଡିଓ ଆପ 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 ପଞ୍ଜାବର ପାଗଳ ହେଇଗଲେ।
ବିଷ୍ଣୁ ବାବୁ, ମନୋରଞ୍ଜନ ବାବୁ ନାହାନ୍ତି, ମୁଁ ମାନସ ରହିଛି। ବିଷ୍ଣୁ ବାବୁ, ମୁଁ ମାନସ ରହିଛି, ମନୋରଞ୍ଜନ ବାବୁ ନାହାନ୍ତି।
ଆଚ୍ଛା, ହଉ ହେଲା, ମତେ କି ଦେଖା ହଉନି।
ଆଜ୍ଞା, କୁହନ୍ତୁ ବିଷ୍ଣୁ ବାବୁ, ଉତ୍ତର ରଖନ୍ତୁ।
ମାନସ ବାବୁ। ଆପଣଙ୍କ ଷ୍ଟୁଡିଓର ମୂଳରୁ ଅଛି ଗୋଟେ ଷ୍ଟାଣ୍ଡ, ଉତ୍ତରପ୍ରଦେଶରେ ହାରିବ ବିଜେପି। କାହିଁକି ହାରିବ? ଯଦି ଏ ଜିତିଲା, କାହିଁକି ଜିତିଲା? କେତେ ଖୁସି ତମେ? ଏସବୁ ଆବସର୍ଡ କରୁଛନ୍ତି।
ବିଷ୍ଣୁ ବାବୁ, ଏକ୍ଜିଟ୍ ପୋଲରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଥିଲା, ଆମେ ସେଟା ବି ଦେଖେଇଥିଲୁ। ଏ ଷ୍ଟାଣ୍ଡ କେବେ ବି ନଥିଲା ଯେ
ଆପଣ ଶୁଣନ୍ତୁ, ମୋ କଥାଟା କହିସାରେ।
ଆଜ୍ଞା, କୁହନ୍ତୁ ବିଷ୍ଣୁ ବାବୁ।
ଆପଣ ଯୋଉଠି ଯାହା ଆମର ଟିକେ ସଫଳତା ହବ, ଆପଣ ଆମ ଓଡ଼ିଶା ବିଫଳତା କରିକି ସେଠି ଥୋଇଦେବେ। ତାପରେ you can't B happy, ତମେ ଖୁସି ହେଇପାରିବନି। ତମେ ଓଡ଼ିଶାରେ ଯେହେତୁ କିଛି କରିପାରୁନ, ଓଡ଼ିଶା ହେଇପାରିବନି।
ବିଷ୍ଣୁ ବାବୁ, ଆମେ ଯେତେବେଳେ ଓଡ଼ିଶାରେ ବସି ଆଲୋଚନା କରୁଛୁ, ଆମେ ସମୀକରଣ ବୁଝିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ଠାରୁ। ଆପଣଙ୍କ ଦଳ ଦୁଇରୁ ଆସି ବହୁତ ଭଲ ପ୍ରଦର୍ଶନ କରିଛି କେନ୍ଦ୍ରରେ, ସମସ୍ତେ ଖୁସି ହେଉଛନ୍ତି ଯେ ବହୁତ ବଡ଼ ବିଜୟ ଆପଣ ପାଉଛନ୍ତି। ଯେତେବେଳେ ଆପଣ ଓଡ଼ିଶାରେ ବିରୋଧୀ ଦଳ ହେଇକିରି ଅଛନ୍ତି, ସେଇଥିପାଇଁ ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ ଯେ ଓଡ଼ିଶାରେ ସରକାର କରିବା ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିବ, କେତେ ସମୟ ଲାଗିବ?
ମତେ କୁହନ୍ତୁ, ଉତ୍ତରପ୍ରଦେଶ ଦାୟିତ୍ୱରେ କିଏ ଥିଲେ? ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ମଣିପୁର ଦାୟିତ୍ୱରେ କିଏ ଥିଲେ? ଦଳର ସ୍ପୋକ୍ସ ପର୍ସନ। ଆସାମ ଦାୟିତ୍ୱରେ କିଏ ଥିଲେ? ପୂର୍ବତନ ଏମପି ବୈଜୟନ୍ତ ପଣ୍ଡା। ଇଏ ସବୁ ଓଡ଼ିଶା ପ୍ରଡକ୍ଟ। ତେଣୁ ଓଡ଼ିଶାକୁ ସେମାନେ ଯେତେବେଳେ ପୁଣି ଫେରିବେ ଜେନେରାଲ ଇଲେକ୍ସନରେ, ଅବସ୍ଥା ଭିନ୍ନ ପ୍ରକାର ହେଇବ।
ଆଜ୍ଞା ବିଷ୍ଣୁ ବାବୁ, ମୁଁ ଉତ୍ତରପ୍ରଦେଶ ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। 2017ରେ ମୋଦି ଫ୍ୟାକ୍ଟର କାମ କରିଥିଲା। ଏହି ସମୟରେ ଆମେ ଯେତେବେଳେ 2022ର ଇଲେକ୍ସନକୁ ଆନାଲିସିସ୍ କରୁଛୁ, ସେହି ସମୟରେ ଯୋଗୀ ପ୍ଲସ୍ ମୋଦି ଫ୍ୟାକ୍ଟର କାମ କଲା ନା ଯୋଗୀ ଫ୍ୟାକ୍ଟର ବେଶୀ କାମ କଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଗୀ ମୋଦି ଉଭୟଙ୍କର ସମ୍ମିଳିତ ଉଦ୍ୟମରେ ଆଜି ସାରା ଭାରତବର୍ଷରେ ବିଜେପିର ସଫଳତା ମିଳିଛି। ଏବଂ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, once upon a time Modi was a regional leader of Gujarat. ଆଜି ବିଶ୍ୱରେ ୟୁକ୍ରେନ ଏବଂ ରଷିଆ ବିଷୟରେ କଣ ଯଦି ସମାଧାନ କରିବାର ବାଟ ଫିଟୁଛି, ତାହେଲେ ମୋଦିଙ୍କୁ ଆମନ୍ତ୍ରଣ କରାଯାଉଛି। ଆଜି ଗୁଜୁରାଟରୁ ଯାଇକି କୋଉଠି ପହଞ୍ଚିଲେ। ଠିକ ସେଇଭଳି ଆଉ ଜଣେ ରିଜନାଲ ଲିଡର ବର୍ତ୍ତମାନ ନ୍ୟାସନାଲ ଲିଡର ହେବେ, ସେ ହଉଛନ୍ତି ଯୋଗୀ ଆଦିତ୍ୟନାଥ। ପୁଣି ସିଏ ମଧ୍ୟ ଇଣ୍ଟରନ୍ୟାସନାଲ ଲିଡର ହେବେ। ବିଜେପି ଯୋଉ ତଥ୍ୟ ଉପରେ ଆଧାରିତ, ଯୋଉ ସତ୍ୟ ଉପରେ ଆଧାରିତ, ଯୋଉ ଆଦର୍ଶ ଉପରେ ଆଧାରିତ, ଇଏ ଦଳ ଆଗକୁ ଆଗକୁ ଏଇଭଳି ଯିବ ଏବଂ ସାମାନ୍ୟରୁ ସାମାନ୍ୟ ଲୋକଙ୍କୁ ବହୁତ ବଡ ଜାଗାକୁ ନେଇ ପହଞ୍ଚିବ।
ଆଜ୍ଞା ବିଷ୍ଣୁ ବାବୁ, ମୁଁ ପୁଣି ଥରେ ସେଇ ପ୍ରଶ୍ନକୁ ନିହାତି ଭାବରେ ଆସିବି। ଯେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡର ଆମେ କଥା କହୁଛୁ, ଉତ୍ତରପ୍ରଦେଶରେ ବହୁତ ବଢିଆ ସଫଳତା, ଉତ୍ତରାଖଣ୍ଡରେ ମଧ୍ୟ ଆପଣଙ୍କର ସଫଳତା, 46ଟି ସିଟ୍ରେ ଆପଣ ଟ୍ରେଣ୍ଡ କରୁଛନ୍ତି। ଅନ୍ୟପଟେ ଆପଣ ଯଦି ମଣିପୁର କଥା କହିବେ, ନର୍ଥ ଇଷ୍ଟରେ ମଧ୍ୟ ଆପଣଙ୍କର ଗୋଟେ ଦବଦବା ରହୁଛି, ଭାରତୀୟ ଜନତା ପାର୍ଟି 30ଟି ସିଟ୍ରେ ଆଗୁଆ ରହୁଛି। ଏହି ସମୟରେ ଗୋଆରେ ବି ମଧ୍ୟ ଆପଣ ଆଗୁଆ ରହୁଛନ୍ତି। ଯେହେତୁ ଆମେ ଓଡ଼ିଶାରେ ବସିଛୁ, ଆପଣଙ୍କୁ ଏଇ ପ୍ରଶ୍ନ ମୁଁ ବାରମ୍ବାର ଏଇଥିପାଇଁ ପଚାରୁଛି, ଓଡ଼ିଶା ପାଇଁ କେଉଁ ଷ୍ଟ୍ରାଟେଜି ଆପଣଙ୍କୁ କାମ ଦେବ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶାରେ ଗୋଟେ ଏକକ ନେତୃତ୍ୱର ଆବଶ୍ୟକତା ଅଛି। ଜଣେ ବ୍ୟକ୍ତିଙ୍କୁ ଯେପର୍ଯ୍ୟନ୍ତ ସମସ୍ତେ ନେତା ବୋଲି ନ ମାନିଛନ୍ତି, ସେ ଯିଏ କେହି ହଉ, ଦଳ ଆଗକୁ ଯାଇପାରିବ।
ଆଜ୍ଞା ବିଷ୍ଣୁ ବାବୁ, ଦଳ ଏକଥା ଚିନ୍ତା କରୁଛି କି? ଆପଣ ସେ ଦିଗରେ କାମ କରୁଛନ୍ତି କି ଗୋଟିଏ ଏକକ ନେତୃତ୍ୱ ପାଇଁ?
ଚାଲିଛି, ଯୋଜନା ଚାଲିଛି।
ତେବେ ଏତେ ବଡ଼ ଫଳାଫଳ ଯେତେବେଳେ ସାରା ଦେଶରୁ ଆସୁଛି, ପୌର ନିର୍ବାଚନ ପାଇଁ ଆପଣଙ୍କ ପ୍ରସ୍ତୁତି ଆରମ୍ଭ ହେଲାଣି କି ନାହିଁ? ଆପଣ ଉତ୍ସାହିତ ନିହାତି ଭାବରେ ଥିବେ ଉତ୍ତରପ୍ରଦେଶ, ମଣିପୁର, ଗୋଆ, ଉତ୍ତରାଖଣ୍ଡର ରେଜଲ୍ଟ ପରେ, କାରଣ ଓଡ଼ିଆ ଲୋକ ବି ନେତୃତ୍ୱ ନେଉଛନ୍ତି ସେଇ ଜାଗାରେ।
ମାନସ, ମୋ ଦେହଟା ଟିକେ ଭଲ ନାହିଁ ବର୍ତ୍ତମାନ। ମୁଁ କୁଆଡ଼େ ଯାଇପାରୁନି। ଆଉ ଆପଣଙ୍କ ଷ୍ଟୁଡିଓ ଏଠି ଆସିଲା ବୋଲିକି ମୁଁ ଟିକେ ଦି ପଦ କହୁଛି। ତେଣୁ ଦେହ ଭଲ ହଉ, ଦେଖିବା ଆଉ।
ଆଜ୍ଞା, ନିହାତି ଭାବରେ ବିଷ୍ଣୁ ବାବୁ, ଆପଣ ଯୋଉ ପ୍ରକାର ସୂଚନା ମଧ୍ୟ ଦେଉଛନ୍ତି, ଆପଣଙ୍କର ଦେହ ଭଲ ନାହିଁ, କିନ୍ତୁ ଗୋଟିଏ କଥା ଆପଣଙ୍କର କଥାରୁ ଆମେ ଯାହା ବାହାର କଲୁ, ଗୋଟେ ଏକକ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ ଏକକ ନେତୃତ୍ୱ କଲେ ବିଜେପି ଭଲ କରିପାରିବ ବୋଲି ଆପଣ କହୁଛନ୍ତି। ଧନ୍ୟବାଦ ବିଷ୍ଣୁ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ବିଷ୍ଣୁ ସେଠୀ ରହିଥିଲେ, ଯିଏକି ଆଲୋଚନା କରୁଥିଲେ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ କହୁଥିଲେ ଯେ ଗୋଟିଏ ଏକକ ନେତୃତ୍ୱର ଆବଶ୍ୟକତା ରହିଛି ବୋଲି। ବିନୋଦ ବାବୁଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ବିନୋଦ ବାବୁ, ଆମେ ଉତ୍ତରପ୍ରଦେଶ ବିଷୟରେ କଥା ହେଉଥିଲୁ ଏବଂ ଉତ୍ତରପ୍ରଦେଶରେ ବିଭିନ୍ନ ଫ୍ୟାକ୍ଟର କାମ କରେ, କିନ୍ତୁ ଦେଶବାସୀଙ୍କୁ ଆଉ ଗୋଟିଏ କଥା ମଧ୍ୟ ବିଭିନ୍ନ ଭାବରେ ଆଶ୍ଚର୍ଯ୍ୟ କରୁଛି ଏହି ସମୟରେ। ଆମେ ଯେତେବେଳେ ଓଡ଼ିଶାରେ ଆଲୋଚନା କରୁଛୁ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର କରିବ। ଭଗବନ୍ତ ମାନ, ଯିଏକି ଜଣେ ଆକ୍ଟର ରହିଥିଲେ, ଜଣେ କମେଡି ଷ୍ଟାର ରହିଥିଲେ, ସିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏ ପ୍ରକାରର ଏକ ଟ୍ରେଣ୍ଡରୁ ଜଣାପଡ଼ୁଛି। ଆପ୍ ଫ୍ୟାକ୍ଟର ପୁରା ଦେଶରେ ଗୋଟିଏ ବିରୋଧୀର ଶକ୍ତି ହେଇକରି ବାହାରିବ ବୋଲି ଆପଣ ଭାବୁଛନ୍ତି କି ଭବିଷ୍ୟତରେ, ଆଉ କଂଗ୍ରେସକୁ ରିପ୍ଲେସ୍ କରିଦେବ, ଏ ପ୍ରକାର ଗୋଟେ ଇସାରା ଦଉଛି କି ଏ ଇଲେକ୍ସନ?
ଏଇ ଇଲେକ୍ସନ ସେ ଇସାରା ଦଉନି। ଆପର ଭିକ୍ଟ୍ରି ଯୋଉ ପଞ୍ଜାବରେ ହେଲା, ତାର କାରଣ ହେଉଛି କଂଗ୍ରେସର ଇନଫାଇଟିଂ ଏବଂ ଅକାଳୀର ଡିମୋଲିସନ, ଅକାଳୀ ଦଳର ଡିମୋଲିସନ। ସେଠି ବିଜେପି ନିଜର କେବେ ବି ଅସ୍ତିତ୍ୱ ରଖିବା ପାଇଁ ଚେଷ୍ଟା କରିନି। ଅକାଳୀ ଉପରେ ପିଗି ବ୍ୟାଙ୍କ କରୁଥିଲା, ପିଗି ବ୍ୟାକ୍ କରୁଥିଲା ସବୁବେଳେ ବିଜେପି। ତେଣୁ ଅକାଳୀର ଅନପପୁଲାରିଟି ଏବଂ କଂଗ୍ରେସର ଯୋଉ ଡିଭାଇଡେଡ୍ ହାଉସ୍, ତେଣୁ ଆପ୍ ଯିଏକି ଲାଷ୍ଟ ଇଲେକ୍ସନରେ ଆଶା କରୁଥିଲା ପଞ୍ଜାବରେ କ୍ଷମତାକୁ ଆସିବ ବୋଲି, ସେମାନେ ଏଇ ଚାନ୍ସଟାକୁ ନେଲେ। ତ ତେଣୁ ତାଙ୍କର ଯୋଉ ସଫଳତା, ଏଇଟା ପ୍ରେଡିକ୍ଟେଡ୍ ଏବଂ
ବିନୋଦ ବାବୁ।